ଆରେ ମୀରା, ଆଜି ପୁଣି ଲେଟ୍? ଆସିବା ପାଇଁ ଏତେ ଡେରି କ'ଣ ପାଇଁ କଲୁ? ମ୍ୟାଡ଼ାମ, ସେ କଥା କ'ଣ କି, ମୋ ସ୍ୱାମୀଙ୍କୁ ଖାଇବା ଦେବା ପାଇଁ ଫ୍ୟାକ୍ଟ୍ରିକୁ ଯିବାକୁ ପଡ଼ିଲା, ସେଇଥିପାଇଁ ଡେରି ହେଇଗଲା। ଆଗକୁ ଆଉ ଏମିତି ହବନି। ହଉ ହଉ, ଠିକ୍ ଅଛି, ଯା ବାସନ ମାଜିବୁ। ରୋଷେଇ ଘରେ ବହୁତ ସାରା ଅଇଁଠା ବାସନ ଅଛି। ଆଜ୍ଞା ମ୍ୟାଡ଼ାମ, ଏବେ କରିଦେଉଛି। ମୀରା ରୋଷେଇ ଘରକୁ ଯାଇ ବାସନ ସଫା କରିବାକୁ ଲାଗେ। ତା ନଜର ରୋଷେଇ ଘରେ ଥିବା ଡଷ୍ଟବିନ୍ ଉପରେ ପଡ଼େ। ହେ ଭଗବାନ, ଦିନ ରାତି ଝାଳ ବୁହା ପରିଶ୍ରମ କରିବା ପରେ ବି ମୋ ପରିବାରକୁ ମୁଁ ଦୁଇ ଓଳି ଖାଇବାକୁ ଦେଇପାରୁନି। ଆଉ ଏମାନଙ୍କୁ ଦେଖ, ଏତେ ଏତେ ଖାଇବା ଅଳିଆ ଗଦାରେ ଫୋପାଡ଼ି ଦଉଛନ୍ତି। କେମିତିକା ଲୋକ ଏମାନେ? ବାସନ ସଫା କରିବା ପରେ ମୀରା ଲୁଗା ସଫା କରେ ଆଉ ତାପରେ ପୁରା ଘରକୁ ସଫା ସୁତୁରା କରି ସେଠାରୁ ଚାଲିଯାଏ।
ଧେତ୍, ଏଇଟା ବି କ'ଣ ଗୋଟେ ଜୀବନ? ଦିନ ସାରା ହାଡ଼ ଭଙ୍ଗା କାମ କରିବା ପରେ ବି ଦରମା ନାଁରେ ଖୁଚୁରା କେଇ ଟଙ୍କା ମିଳେ, ସେ ବି ହାତକୁ ଆସୁ ଆସୁ ସରିଯାଉଛି। ନା ଖାଇବାର ସୁଖ, ନା ପିନ୍ଧିବାର ଖୁସି। ଆଜି ମାଲିକଙ୍କୁ ଦରମା ବଢ଼େଇବାକୁ କହିଲି ତ କହିଲେ, ତତେ କାମ ମିଳୁଛି ସେଇଟା ହିଁ ବଡ଼ କଥା।
ମୋର ତ ସାହସ ହିଁ ହୁଏନି ସାର୍ କି ମ୍ୟାଡ଼ାମକୁ ଦରମା ବଢ଼େଇବା ପାଇଁ କହିବାକୁ। ଏମିତିରେ ତ ମୋର ଘର କାମ ସାରି ସବୁଦିନ ଡେରି ହେଇଯାଉଛି କାମକୁ ଯିବାକୁ। ତା ଉପରେ ପୁଣି ଦରମା ବଢ଼େଇବାକୁ କହିଲେ ମୋତେ ବୋଧେ ସେମାନେ କାମରୁ ବାହାର କରିଦେବେ।
ଆଜି ଆମ ଝିଅ ପୂଜା ବହୁତ ଶୀଘ୍ର ଶୋଇଗଲା। କିଛି ଖାଇଛି ତ?
ମୁଁ ଆଉ କ'ଣ କରିବି? ସନ୍ଧ୍ୟା ପାଖରୁ ଗରମ କ୍ଷୀର ପିଇବ ବୋଲି ଜିଦ୍ କରୁଥିଲା। କ୍ଷୀର ପ୍ୟାକେଟ୍ କେତେ ଦାମ ହେଲାଣି, କେମିତି କିଣିଥାନ୍ତି ଯେ? ଯେତେବେଳେ ସେ ବହୁତ ଜିଦ୍ କଲା, ମୁଁ ପାଣିରେ ଅଟା ଗୁଣ୍ଡ ମିଶେଇକି ଦେଇଦେଲି। ସେ ଥରେ ପାଟିକୁ ନବା ମାତ୍ରେ ବାହାର କରିଦେଲା। ସେଇଥିପାଇଁ ରାଗରେ ମୋ ହାତ ଉଠିଗଲା ଆଉ ଇଏ କାନ୍ଦି କାନ୍ଦି ଶୋଇପଡ଼ିଲା। ଏ କଥା ଶୁଣି ରାମ ଆଖିରେ ଲୁହ ଆସିଗଲା। ଶୋଇଥିବା ପୂଜାର ମୁଣ୍ଡରେ ହାତ ବୁଲେଇ ଆଣି ସେ ମନେ ମନେ ଭାବିଲା,
ଏଇଟା କେମିତିକା ଜୀବନ, ଯୋଉଠି ମୁଁ ବଞ୍ଚି ଥାଉ ଥାଉ ମୋ ଝିଅକୁ କ୍ଷୀର ଟିକକ ପାଇଁ ଝୁରିବାକୁ ପଡ଼ିଲା।
କିଛି ଦିନ ପରେ ପୁଣି ଥରେ ମୀରାର କାମକୁ ଯିବାକୁ ଡେରି ହେଇଯାଏ। ଦେଖ ମୀରା, ତୋର ଏ ଡେଲି ଡେଲି ଡ୍ରାମା ଚାଲିବନି ଏଠି। କେବେ ତତେ ତୋ ସ୍ୱାମୀକୁ ଖାଇବାକୁ ଦବାର ଥାଏ, କେତେବେଳେ ତୋ ଝିଅର ଦେହ ଖରାପ ଥାଏ, ଆଉ ଆଜି ଆସି ତୁ କହୁଛୁ କି ତୋ ସ୍ୱାମୀର ଫ୍ୟାକ୍ଟ୍ରିରେ ଆକ୍ସିଡେଣ୍ଟ ହେଇଗଲା, ସେଇଥିପାଇଁ ତୋର ଡେରି ହେଇଗଲା। ଏବେ ଯା କାମ କର, ଛିଡ଼ା ହେଇ ମୋ ମୁହଁ କ'ଣ ଦେଖୁଛୁ ତୁ? ହେଲେ ମନେ ରଖ, ଆଉ ଥରେ ଯଦି ତୋର ଡେରି ହେଇଛି ତାହେଲେ ତତେ ମୁଁ କାମରୁ ବାହାର କରିଦେବି। ତୋ ଭଳି ଚାକରାଣୀଙ୍କର ଏଠି ଅଭାବ ନାହିଁ, ବୁଝିଲୁ? ମୀରା ଚୁପଚାପ ତା କାମରେ ଲାଗିଯାଏ। ସେଦିନ ସବୁ କାମ ସାରିବା ପରେ ସେ ମାଲିକାଣୀଙ୍କ ପାଖକୁ ଆସେ ଆଉ କହେ, ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା କହିବାର ଥିଲା। ମ୍ୟାଡ଼ାମ, ଆପଣ ଯେଉଁ ଖାଇବା ସବୁ ଅଳିଆରେ ଫୋପାଡ଼ି ଦିଅନ୍ତି, ସେମିତି କରିବେନି। ସେ ଖାଇବା ମୁଁ ନେଇଯିବି। ସେମିତି ହେଲେ ଖାଇବା ନଷ୍ଟ ବି ହେବନି ଆଉ ମୋର ବି ଗୋଟେ ଓଳି ଖାଇବା ହେଇଯିବ। ଠିକ୍ ଅଛି, ମୁଁ କାଲିଠୁ ଖାଇବା ରୋଷେଇ ଘର ସ୍ଲାବରେ ହିଁ ରଖିଦେବି, ତୁ ନେଇଯିବୁ। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ତା ପରଦିନ ଠାରୁ ମୀରା ସବୁଦିନ ବଳି ପଡ଼ିଥିବା ଖାଇବାକୁ ଘରକୁ ନେଇଯାଉଥିଲା। ଦିନେ ମାଲିକାଣୀ ତାଙ୍କ ଘରେ ତାଙ୍କ ସ୍ୱାମୀ ସହ ବସିଥିଲେ। ସେତିକି ବେଳେ ମୀରା ତା କାମ ସାରି ଖାଇବାକୁ ଜରିରେ ପ୍ୟାକ୍ କରି ଘରକୁ ନେଇଯାଏ।
ଇଏ ସବୁଦିନ କ'ଣ ବହି ନେଇଯାଉଛି?
ଆରେ, ଯୋଉ ଖାଇବା ଆମେ ଫିଙ୍ଗି ଦିଏ ମ, ସେ କହିଲା କି ଫୋପାଡ଼ିବନି, ମତେ ଦେଇଦବ। ମୁଁ କହିଲି ଠିକ୍ ଅଛି, ନେଇଯିବୁ। ତୁମେ କ'ଣ ପାଇଁ ପଚାରୁଛ?
ମତେ ତ ଚକ୍କର କିଛି ଅଲଗା ଲାଗୁଛି। ଇଏ ଆଉ ଖାଇବା ବାହାନାରେ ଘରର ବାକି ଜିନିଷ ଚୋରି କରି ନେଇଯାଉନି ତ?
ନାଇଁ ମ, ସେ ସେମିତି ନୁହେଁ। ଆଉ କିଛି ହଉ ନ ହଉ, ସେ କେବେ ଚୋରି କରିପାରିବନି।
ଆରେ, ତୁମେ କ'ଣ ଜାଣିଛ? ଯଦି ସେ ଘରର ଛୋଟ ଛୋଟ ଦାମୀ ଜିନିଷ ଚୋରେଇ ନଉଥିବ ଖାଇବା ଭିତରେ ଲୁଚେଇକି, ଯୋଉ କଥା ଆମେ ଜାଣିପାରୁନଥିବା। ଆମ ଘରେ ଏମିତି ବି ଦାମୀ ଦାମୀ ମୁଦି, ହାର, ଗହଣା, ଛୋଟ ଛୋଟ ଜିନିଷ ବି ତ ଅଛି ନା?
ହଁ ଯେ, ତୁମେ ତ ଠିକ୍ କଥା କହୁଛ। ମୁଁ ତ ଏକଥା ଭାବି ହିଁ ନଥିଲି। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଶୁଣ। ଏମିତି କହି ମାଲିକାଣୀ ତାଙ୍କ ସ୍ୱାମୀକୁ କିଛି ଗୋଟେ ପ୍ଲାନ୍ କହିଲେ। ଆଉ ତା ପରଦିନ, ମ୍ୟାଡ଼ାମ, ସବୁ କାମ ସରିଗଲା, ଏବେ ମୁଁ ଆସୁଛି।
ସ୍ୱାମୀ ସ୍ତ୍ରୀ ଦୁହେଁ ସୋଫାରେ ବସିଥିଲେ। ଦୁହେଁ ଆଖି ଆଖିରେ କିଛି ଇସାରା କଲେ ଆଉ ଚୁପଚାପ ମୀରା ପଛେ ପଛେ ଯାଇ ତା ପିଛା କରିବାକୁ ଲାଗିଲେ।
ଆସିଗଲ ତୁମେ, ଏବେ ଶୀଘ୍ର ଖାଇବାକୁ ଦିଅ। ସକାଳୁ ପୂଜା ଆଉ ମୁଁ କିଛି ବି ଖାଇନୁ। ଆহ!
ମୀରା ଆଣିଥିବା ଖାଇବା ଥଳିକୁ ଖୋଲେ ଆଉ ଥାଳିରେ ଖାଇବା ବାଢ଼ି ତା ହାତରେ ରାମ ଆଉ ତା କୁନି ଝିଅକୁ ଖୁଆଇବାକୁ ଲାଗେ। ରାମ ହାତ ଗୋଡ଼ରେ ପ୍ଲାଷ୍ଟର ଲାଗିଥିଲା, ସେ ବିଛଣାରୁ ଉଠି ବି ପାରୁନଥିଲା। ସେମିତି ମୀରା ତାକୁ ଖୁଆଇ ଦେଉଥିଲା। ବାହାରେ ଛିଡ଼ା ହୋଇଥିବା ମାଲିକ ଆଉ ମାଲିକାଣୀ ଯେତେବେଳେ ଏ ଦୃଶ୍ୟ ଦେଖନ୍ତି, ତାଙ୍କ ଆଖିରେ ବି ଲୁହ ଆସିଯାଏ। ଦୁହେଁ ମୀରାର କୁଡ଼ିଆ ଭିତରକୁ ଆସନ୍ତି। ଆରେ ମ୍ୟାଡ଼ାମ, ଆପଣ? ସାର୍, ସାର୍ ବି ଆସିଛନ୍ତି। କ'ଣ ହେଲା ମ୍ୟାଡ଼ାମ? କିଛି କାମ ଥିଲା କି? ଆପଣ ଏଇଠି? ଆମକୁ କ୍ଷମା କରିଦେ ମୀରା, କିଛି ଭୁଲ ବୁଝାମଣା ପାଇଁ ଆମେ ତୋ ଉପରେ ସନ୍ଦେହ କଲୁ। ହେଲେ ତୁ ମୋତେ କେବେ ବି କହିନୁ କ'ଣ ପାଇଁ ଯେ ତୋ ଘରର ଅବସ୍ଥା ଏମିତି ବୋଲି। ଏସବୁ କେମିତି ହେଲା? ମ୍ୟାଡ଼ାମ, ଇଏ ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ସେଇଠି ତାଙ୍କ ଉପରେ ଗୋଟେ ବଡ଼ ମେସିନ୍ ପଡ଼ିଗଲା। ଫ୍ୟାକ୍ଟ୍ରିର ମାଲିକ ୟାଙ୍କର ଚିକିତ୍ସା କରିବା ବଦଳରେ ସବୁ ଦୋଷ ୟାଙ୍କ ଉପରେ ହିଁ ଲଦିଦେଲା ଆଉ ୟାଙ୍କୁ ମଜୁରୀ ନ ଦେଇ ହିଁ କାମରୁ ବାହାର କରିଦେଲା। ଘରର ପରିସ୍ଥିତି ଖରାପରୁ ଆହୁରି ଖରାପ ହେବାକୁ ଲାଗିଲା। ମ୍ୟାଡ଼ାମ, ଆପଣଙ୍କ ଘରେ କାମ କଲେ ହିଁ ଘରକୁ ପଇସା ଆସେ, ଆଉ ଏବେ ସେସବୁ ବି ୟାଙ୍କର ଔଷଧପତ୍ରରେ ସରିଯାଉଛି। ଖାଇବା ପାଇଁ ବି ପଇସା ବଳେନି। ସେଇଥିପାଇଁ ମୁଁ ଆପଣଙ୍କ ଘରୁ ବଳକା ଖାଇବା ନେଇ ଆସେ ଆଉ ସେଇ ଖାଇବା ଖାଇକି ହିଁ ଆମେ ବଞ୍ଚିଛୁ।
ସେଦିନ ମୁଁ ଆପଣଙ୍କୁ ଏକଥା କହିଥିଲି ମ୍ୟାଡ଼ାମ, ହେଲେ ଆପଣ ବହୁତ ରାଗିକି ଥିଲେ, ସେଇଥିପାଇଁ ଧ୍ୟାନ ଦେଇନଥିଲେ। ଆମକୁ କ୍ଷମା କରିଦେ ମୀରା, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଆମେ ତୋତେ ଚୋର ବୋଲି ଭାବିଲୁ, କିନ୍ତୁ ଏବେ ଆମେ ଏ ଭୁଲକୁ ସୁଧାରିବୁ। ଆଉ ଆଜିଠୁ ତୋ ସ୍ୱାମୀର ଚିକିତ୍ସା ଆମେ କରେଇବୁ, ଆଉ ତୋ ଝିଅର ପାଠପଢ଼ା ଖର୍ଚ୍ଚ ବି ଆମର।
ତା ପରଠାରୁ ସବୁକିଛି ଠିକ୍ ହୋଇଗଲା ଆଉ ଗରିବ ମୀରାର ଜୀବନରେ ଖୁସି ଭରିଗଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।